ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 39ରେ ଦେଖନ୍ତୁ, ସଦୃଶ ପଦ ବିଷୟରେ ପଢ଼ିବା। ସଦୃଶ ପଦ ବିଷୟରେ ୟା ପୂର୍ବରୁ ବି ଆମେ ପଢ଼ିଛୁ। ଏଥିରେ ସଦୃଶ ପଦରେ କ'ଣ ହୁଏ? ଯଦି କୌଣସି ଦୁଇଟି ମନୋମିଆଲ ମଝିରେ କ'ଣ କାହା ସମାନ ଚଳରାଶି ଅଛି ଆଉ ସେ ସମାନ ଚଳରାଶିର ବି ପୁଣି ଘାତ ସମାନ ଅଛି, ହେଲା, ସମାନ ଘାତ ବିଶିଷ୍ଟ ଚଳରାଶି, ସମାନ ଚଳରାଶି ଅଛି, ତାହେଲେ ତାକୁ ଆମେ କ'ଣ କହିବୁ? ସଦୃଶ ପଦ। କେମିତି କହୁଥିଲୁ ମାନେ ଦେଖନ୍ତୁ, 2x ଅଛି ଆଉ 9x ଅଛି। ଏଇ ଦୁଇଟା ଯାକ ଜାଗାରେ ଦେଖନ୍ତୁ କ'ଣ କହୁଛି, ଚଳରାଶି କ'ଣ? ଏଠି ବି ଏକ୍ସ, ଏଠି ବି ଏକ୍ସ, ଆଉ ଏଠି କ'ଣ ୟା ପାଇଁ ୟାର କ'ଣ ଦୁଇ କିମ୍ବା ତାଠୁ ବେଶୀ ହେଲା। ମୁଁ କହୁଛି ଦୁଇ କିମ୍ବା ତାଠୁ ବେଶୀ ମନୋମିଆଲ ମଧ୍ୟରେ ଯଦି ତାଙ୍କର ଚଳରାଶି ସମାନ ଥିବ ଆଉ ଘାତ ବି ସମାନ ଥିବ, ତାହେଲେ ସେମାନଙ୍କୁ ଦୁଇଟାଙ୍କୁ ସଦୃଶ ପଦ କହିବୁ। ଏଇ ଜାଗାରେ କ'ଣ 2x ଆଉ 9xରେ ଏକ୍ସର କ'ଣ ଘାତ 1, 9xର ବି ଘାତ 1, ଆଉ ଚଳରାଶି କ'ଣ ଏକ୍ସ ଏକ୍ସ। ତାହେଲେ ଆମେ କ'ଣ କହିଲୁ ଏଇ ଦୁଇଟା ତାହେଲେ କ'ଣ 2x ଓ 9x ସଦୃଶ ପଦ। ଆଚ୍ଛା, ଏବେ ଯଦି କହିଥାନ୍ତା 2x ଆଉ 3y ଥାନ୍ତା, ହେଲା, ଏଇ ଦୁଇଟା କ'ଣ ସଦୃଶ ପଦ? ଦେଖିବା, ଚଳରାଶି ଏଠି ଏକ୍ସ ଅଛି, ଏଠି ୱାଇ ଅଛି ନା। ପ୍ରଥମେ ହେଲା ଚଳରାଶି ସମାନ ହେଉନି, ଆଉ ଯଦି ଚଳରାଶି ବି ସମାନ ତାହେଲେ ହେବନି। ଆଉ ଯଦି ଏମିତି ଥାନ୍ତା 2x plus 2x ଆଉ 3x square y, 3x square ଅଛି, ହେଲା, ତାହେଲେ ଏଇ ଜାଗାରେ ଦେଖନ୍ତୁ ଚଳରାଶି ତ ଏକ୍ସ ଏକ୍ସ ସମାନ ଅଛି, କିନ୍ତୁ ଘାତାଙ୍କ କ'ଣ ଏଠି 1 ଅଛି ଆଉ ଏଠି 2 ଅଛି, ତେଣୁ ହେବନି। ତାହେଲେ କ'ଣ ହେଇଯିବ ଆମର ସଦୃଶ ପଦ ହେବା ପାଇଁ ନିୟମ କ'ଣ? ସଦୃଶ ପଦ ପାଇଁ ନିୟମ ହେଲା ସମାନ ଚଳରାଶି, ହେଲା, ସମାନ ଚଳରାଶି ଥିବା ଦରକାର ଆଉ ପ୍ଲସ୍ ସମାନ ଘାତ, ହେଲା, ଦୁଇଟା ଯାକ ମିଶିବା ଦରକାର, ହେଲା, ସମାନ ଚଳରାଶି ବି ହେବା ଦରକାର ଆଉ ସମାନ ଘାତ ବି ହେବା ଦରକାର, ହେଲା, ଘାତ ରାଶି ମାନେ ଘାତାଙ୍କ, ସମାନ ଘାତାଙ୍କ। ଚଳରାଶିଟା କ'ଣ? କୌଣସି ପଲିନୋମିଆଲରେ ଯେଉଁ ଅଜ୍ଞାତ ରାଶିଟି ନିଆଯାଇଛି, ଅଜ୍ଞାତ ରାଶି କ'ଣ? ସେଥିରେ ଏ ବି ସି ଡି ରୁ ନେଇକି ଏକ୍ସ ୱାଇ ଜେଡ୍ ପର୍ଯ୍ୟନ୍ତ ଯାହା ବି ନମ୍ବର ନିଆହେଇଛି ତାକୁ ଆମେ ଅଜ୍ଞାତ ରାଶି କହୁଛୁ, ସେଇଟା ଆମର ଚଳରାଶି ହେବ। ଏବେ ଆସିବ ପଲିନୋମିଆଲରେ ଯୋଗ କେମିତି କରାଯାଏ। ଯେମିତି ଆମେ ସଂଖ୍ୟା ଗୁଡ଼ାକୁ ଯୋଗ କରିପାରୁଛୁ, ସେମିତି ଆମେ ପଲିନୋମିଆଲକୁ ବି ଯୋଗ କରିପାରିବା। କେମିତି ଦେଖିବା। ପଲିନୋମିଆଲ ଯୋଗ ହେବା ପାଇଁ କ'ଣ ଆମର ପ୍ରଥମ ଇଏ କ'ଣ ଆମର ସଦୃଶ ପଲିନୋମିଆଲ ଗୁଡ଼ାକୁ ଆମେ ଯୋଗ କରିପାରିବା, ମାନେ ସଦୃଶ ପଦ ବା ପଲିନୋମିଆଲକୁ ମିଆଲର ଯୋଗ ହେଇପାରିବ, ହେଲା। ତାହେଲେ ସଦୃଶ ପଲିନୋମିଆଲ ଏବେ ଯେଉଁ ଶିଖିଥିଲୁ 2x plus 9xକୁ ଆମେ ଯୋଗ କରିପାରିବା। କେମିତି? ଯେତେବେଳେ ଆମର ସମାନ ଚଳରାଶି ଆଉ ସମାନ ଘାତାଙ୍କ ଥିବ, ତାହେଲେ ସେଇ ଜାଗାରେ ଆମେ ଯୋଗ ହେଇପାରିବ। କ'ଣ ହେବ? ଏଠି ବଣ୍ଟନ ନିୟମ ବ୍ୟବହାର ହେଇପାରିବ। ବଣ୍ଟନ ନିୟମ, ବଣ୍ଟନ ନିୟମରେ କ'ଣ କରୁଥିଲେ? ଯଦି ଦୁଇଟା ସଂଖ୍ୟାରେ ଦୁଇଟା ଯାକ ସଂଖ୍ୟା ସମାନ ସଂଖ୍ୟା ସହିତ ଗୁଣନ ହେଇକି ଥିବ, ତାହେଲେ ଆମେ କ'ଣ କରୁ? ଯେଉଁଟା ଗୁଣନ ଦୁଇଟା ଯାକ ଜାଗାରେ ସାଧାରଣ ଥିବ ବା ଦୁଇଟା ଯାକ ଜାଗାରେ ଗୁଣ ସମାନ ସଂଖ୍ୟାଟା ଯେଉଁଟା ଗୁଣନ ହେଇକି ଅଛି, ତାକୁ ଆମେ ସାଧାରଣ ନେଇକି କ'ଣ କରୁ? ଆର ସଂଖ୍ୟାଟା ଯେଉଁଟା ସମାନ ନୁହଁ ତାକୁ ମିଶାଇ ଦେଉ। ତାହେଲେ କ'ଣ ହେଲା ଦେଖନ୍ତୁ, ଏଠି 2 ପ୍ଲସ୍ 9 କରିପାରିବା। କାହିଁ ଏଠି ବି ଏକ୍ସ ଗୁଣନ ହେଇକି ଅଛି, ଏଠି ବି ଏକ୍ସ ଗୁଣନ ହେଇକି ଅଛି, ତାକୁ ସାଧାରଣରେ ନେଇଗଲି ବା କମନ୍ ନେଇଗଲି ଆଉ 2 ଆଉ 9କୁ ଯୋଗ କରିଦେଲି, ତାହେଲେ କେତେ ହେଲା? 11x ହେଲା, ହେଇଗଲା। ତାହେଲେ ଆମେ ଏଠି ଯୋଗ କରିପାରିଲୁ। ସେମିତି ଦେଖନ୍ତୁ ଆଉ ଗୋଟେ ସଂଖ୍ୟା ଦେଇଛି 2x square by 5 ଯୁକ୍ତ 3x square. ଦେଖନ୍ତୁ ଏଠି କ'ଣ x x to the power 2 to the power 2, ତାହେଲେ ଏକ୍ସ ଟୁ the power 2କୁ ଆମେ କମନ୍ ନେଇଗଲୁ, 2 ବାଇ 5 ଏଠି ରହିଲା, ଏକ୍ସ ଏକ୍ସ ସ୍କୋୟାରକୁ ନେଇଗଲୁ ଯଦି ଆଉ କେତେ ରହିଲା? 2 ବାଇ 5 ଏଠି ରହିଲା, ଆଉ ଏଠି କେତେ ରହିଲା? 3 ରହିଲା, ଯୁକ୍ତ 3 ଯୋଗ କଲେ କେତେ ହେଇଯିବ? ଏକ୍ସ ସ୍କୋୟାର 2 ଯୁକ୍ତ 15 ବିଭକ୍ତ 5, ତାହେଲେ କେତେ ହେଇଗଲା? 17 ବିଭକ୍ତ 5 ଏକ୍ସ ସ୍କୋୟାର। ଉତ୍ତର ଆମର ହେଇଗଲା, ହେଲା। ଏଠି ବି ଆମେ ବଣ୍ଟନ ନିୟମ ବ୍ୟବହାର କରିକି ଲେଖୁଛୁ। ତାହେଲେ ସେଇ ଜିନିଷଟାକୁ ସେ ଯୋଗ ସମ୍ବନ୍ଧରେ କେତେ ଜାଣିବା କଥା ଲେଖିଛି କ'ଣ ବଣ୍ଟନ ନିୟମ ବ୍ୟବହାର କରିକି କହୁଛି କ'ଣ ଆମେ ସଦୃଶ ପଦ ଗୁଡ଼ାକୁ ଯୋଗ କରିପାରିବା। ସଦୃଶ ପଦ ଗୁଡ଼ାକୁ କ'ଣ କରିବା ପାଇଁ କ'ଣ କରିବା? ସଦୃଶ ପଦ ଗୁଡ଼ାକୁ ସାଧାରଣ ନେଇକି ବା କମନ୍ ନେଇକି କ'ଣ କରିବା? ଯେଉଁ ସଂଖ୍ୟା ଗୁଡ଼ା ସମାନ ନୁହଁ ତାକୁ ଆମେ ଯୋଗ କରିଦେବୁ, ହେଲା। ସଂଖ୍ୟା ଗୁଡ଼ା ଏଠି କ'ଣ ସାଂଖ୍ୟିକ ସହଗ ଗୁଡ଼ା ଯୋଗ ହେଉଛି ଆଉ ଆମର ଚଳରାଶିଟା ସାଧାରଣରେ ରହିବ, ହେଲା। ଆଉ ସବୁବେଳେ କ'ଣ ହେବ? ସଦୃଶ ପଦ ଗୁଡ଼ା ହିଁ ଯୋଗ ହେବ, ହେଲା। ଅସଦୃଶ ପଦ ଆମେ ଯୋଗ କରିପାରିବାନି। ଯେମିତି 2x square ଅଛି ଆଉ 2xକୁ ଆମେ ଯୋଗ କରିପାରିବା ନାହିଁ, ଏଠି ଭୁଲ ହେଇଯିବ। 2x ନେଇକି 3x ଲେଖୁଛି, ହେଲା। 2x square plus 3xକୁ ଆମେ ଯୋଗ କରିପାରିବା ନାହିଁ, କାହିଁକି ଏଠି ସଦୃଶ ପଦ ନୁହନ୍ତି। ଏମାନଙ୍କର କ'ଣ ଚଳରାଶି ସମାନ, କିନ୍ତୁ ୟାର ଘାତ ଅଲଗା ଓ ୟାର ଘାତ ଅଲଗା। ସଦୃଶ ପଦ କେତେବେଳେ ହୁଏ କହିଥିଲି? ସଦୃଶ ମନୋମିଆଲ ଯେତେବେଳେ ଆମର ସମାନ ଚଳରାଶି ହେବ ଆଉ ସେଇ ଚଳରାଶି ଗୁଡ଼ିକର ଘାତ ଗୁଡ଼ା ମଧ୍ୟ ସମାନ ହେବ। ଏବେ ପ୍ରଶ୍ନ ଦେଇଛି, ତାକୁ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। କ'ଣ କରୁଛି? 7x plus 8x square plus 10, ତା ସହିତ ଯୋଗ କରିବା କାହାକୁ କହୁଛି? 3x square plus 4x plus 30। ତାହେଲେ ଦୁଇଟା ଉପାୟରେ ହେଇପାରିବ। ଗୋଟେ ହେଲା ଆମେ ଧାଡ଼ି ପ୍ରଣାଳୀରେ କରିବା। ଧାଡ଼ି ପ୍ରଣାଳୀ କଲୁ, ବ୍ରାକେଟକୁ ମୁଁ ପୁରା ହଟେଇ ଦେଲି ସବୁଥିରୁ, ହେଲା। ତାହେଲେ 7x plus 8x square plus 10 ଯୁକ୍ତ 3x square plus 4x plus 30। ଏବେ କ'ଣ କରିବା? ସମାନ ସମାନ ମାନେ ସଦୃଶ ପଦ ଗୁଡ଼ାକୁ ଏକା ପାଖାପାଖି ଲେଖିବା। ଆଚ୍ଛା, ଏଇଠି ଦେଇଛି 7x, ତାହେଲେ 7xର ସଦୃଶ ପଦ କିଏ ଏ ପାଖରେ ଦେଖିବା। 8x square ନୁହଁ, 10 ନୁହଁ, 3x square ନୁହଁ, 4x। ତାହେଲେ 7x ପାଖରେ ମୁଁ ପ୍ଲସ୍ 4x, 4xର ପୂର୍ବରୁ ପଜିଟିଭ୍ ଚିହ୍ନ ଅଛି, ତାହେଲେ ପ୍ଲସ୍ 4x ଲେଖିଲି। ତାପରେ ଏଇଠି 8x square ଲେଖିଲି। ଆଚ୍ଛା, 8x ସ୍କୋୟାରର ସଦୃଶ ପଦ କିଏ? 3x square, ତାହେଲେ ପ୍ଲସ୍ 3x square ଲେଖିଲି। ତାପରେ ପ୍ଲସ୍ 10, 10ର କ'ଣ? ଏଇଟା ଧ୍ରୁବକ ଯେହେତୁ, ତା ଭଳିଆ ପଦ କି ଏଠି 30 ହେଇଛି, ହେଲା। ଏବେ କ'ଣ କରିପାରିବା? ଏବେ ଆମେ ଏକ୍ସକୁ ଏ ଦୁଇଟାର ଜାଗାରେ ଏକ୍ସ ଏକ୍ସ ଅଛି ଯେହେତୁ, ଏକ୍ସକୁ କମନ୍ ନେଇକି ଏଠି କ'ଣ ହେଲେ 7 ଯୁକ୍ତ 4 ଯୋଗ କଲେ, ଏଠି x square x square common ଅଛି, ତାହେଲେ ଏକ୍ସ ସ୍କୋୟାର ସାଧାରଣ ନେଇକି 8 ପ୍ଲସ୍ 3 କଲେ ପ୍ଲସ୍ ଆମର ହେଇଗଲା 30, ସରି, 30 ଯୁକ୍ତ 10 ଯୁକ୍ତ 30। ତାହେଲେ ଏଠି କେତେ ହେଇଗଲା? 11 ଏକ୍ସ ଯୁକ୍ତ 11 ଏକ୍ସ ସ୍କୋୟାର ଯୁକ୍ତ 40। ତାହେଲେ ଏଠି ବଡ଼ ଘାତଟାକୁ ପ୍ରଥମେ ଲେଖି କରିକି ଲେଖିପାରିବି, 11 ଏକ୍ସ ସ୍କୋୟାର ଯୁକ୍ତ 11 ଏକ୍ସ ଯୁକ୍ତ 40 ଉତ୍ତର ଆସୁଛି। ଏଇଟା କ'ଣ ହେଲା? ଏଇଟା ଧାଡ଼ି ପ୍ରଣାଳୀ। ଆଉ ଗୋଟେ କ'ଣ ସ୍ତମ୍ଭ ପ୍ରଣାଳୀ। ସେଥିରେ କ'ଣ କରାଯାଏ? ଉପରୁ ତଳକୁ କରିକି ଲେଖାଯାଏ। ତାହେଲେ ସଂଖ୍ୟା ଦୁଇଟା, ମାନେ ଆମର ସରି, ପଲିନୋମିଆଲ ଦୁଇଟା ନା କ'ଣ ଥିଲା? ପ୍ରଥମେ ପୁଣି ମନେ ପକାଇବ। ଗୋଟେ ଥିଲା 7x plus 8x square plus 10, ଗୋଟେ ସଂଖ୍ୟା ଥିଲା। ତା ଦେହରେ ଯୋଗ କାହା ସହିତ କରୁଥିଲୁ? 3x square plus 4x plus 30। ଏବେ କ'ଣ କରିବା ଆମେ? କ'ଣ କରିବା? ବଡ଼ ଘାତରୁ ସାନ ଘାତ କ୍ରମରେ ସଜେଇକି ଲେଖିବା। ଆଚ୍ଛା, ବଡ଼ ଘାତ ୟାର ସବୁଠୁ ବଡ଼ କେତେ? ଏକ୍ସ ସ୍କୋୟାର। ତାହେଲେ ତାର ପଦଟାକୁ ପ୍ରଥମେ ଲେଖିଲି, ହେଲା। ତାପରେ ପ୍ଲସ୍, ଏଠି 7x ପୂର୍ବରୁ କିଛି ଚିହ୍ନ ନାହିଁ, ମାନେ କ'ଣ ଏଇଟା ପଜିଟିଭରେ ଅଛି, ତାହେଲେ ପ୍ଲସ୍ 7x plus 10। ତାହେଲେ ବଡ଼ ଘାତରୁ ସାନ ଘାତ କ୍ରମେ ଲେଖିବି। ଏବେ କ'ଣ କରିବା? ଏଇ ଯେଉଁ ଚଳରାଶି ଅଛି, ଏଇ ଚଳରାଶିର କ'ଣ କରିବା? ତାର ଯେଉଁ ଘାତ ଗୁଡ଼ା ୟା ଘାତ ସହିତ ମିଶୁ, ମାନେ ସରି, ଯେଉଁ ପଦ ଗୁଡ଼ା ୟା ସହିତ ସମାନ, ମାନେ ସଦୃଶ ପଦ, ସେଇଗୁଡ଼ାକୁ ତା ତଳେ ରଖିବା। ଆଚ୍ଛା, 8 ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରର ସଦୃଶ ପଦ କିଏ ଅଛି? 3 ଏକ୍ସ ସ୍କୋୟାର। ତ ତା ତଳେ ପୁରା ତା ଏକ୍ଜାକ୍ଟ ତଳେ ତାକୁ ଲେଖିଲି, ହେଲା। ଯେମିତି ସ୍ତମ୍ଭ ମାନେ କ'ଣ? ଖମ୍ବ ଭଳିଆ, ମାନେ ଗୋଟେ ପରେ ଗୋଟେ, ତଳେ ଗୋଟେ, ତଳେ ଗୋଟେ, ହେଲା। ମାନେ ଆମର ଧାଡ଼ି ଧାଡ଼ି କରିକି ଲେଖିବେ। ସେଟା ଧାଡ଼ି ଥିଲା, ଏଇଟା ହେଲା ଉପର ତଳକୁ ସମାନ ସମାନ ଜିନିଷ ଗୁଡ଼ା ରହିବ। ଏଇଠି ପ୍ଲସ୍ 4x ରହିଲା ଆଉ ଏଠି ପ୍ଲସ୍ 30। ଏବେ ମିଶେଇଲି, ହେଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ତାହେଲେ 8 3 କେତେ ହେଇଗଲା? ଏଠି ମୁଁ ସିଧା ଲେଖିପାରିବି 8 ଯୁକ୍ତ 3 ଏକ୍ସ ସ୍କୋୟାର ପ୍ଲସ୍ 7 ଯୁକ୍ତ 4 ଏକ୍ସ ପ୍ଲସ୍ 10 ଯୁକ୍ତ 30, ହେଲା। ତାହେଲେ କେତେ ହେଇଗଲା ଏଠି ଆମର? ହେଇଗଲା 11 ଏକ୍ସ ସ୍କୋୟାର ଯୁକ୍ତ 11 ଏକ୍ସ ଯୁକ୍ତ 40। ଆମର ଉତ୍ତର ଆସିଗଲା। ତ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।